ନମସ୍କାର, ମୋ ନାଁ ସାର୍ଥକ ସଂକେତ ହୋତା। ମୁଁ ବ୍ରହ୍ମପୁର କେସି ପବ୍ଲିକ ସ୍କୁଲରେ 10th କ୍ଲାସରେ ପଢୁଛି।
ନମସ୍କାର, ମୋ ନାଁ ସ୍ନେହା ସ୍ନିଗ୍ଧା ଦାସ। ମୁଁ କବିସୂର୍ଯ୍ୟନଗରରେ ରହୁଛି। ଆସ୍କା ଆର୍ୟନ ପବ୍ଲିକ ସ୍କୁଲରେ ମୁଁ ଫିଫ୍ଥ କ୍ଲାସରେ ପାଠ ପଢୁଛି।
ଦେଖନ୍ତୁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏହି କଥା କହିବାକୁ ଚାହୁଁଛୁ ଯେ ଆମର ଏଇ ସମୟରେ ଆସି 11:37 ସମୟ ହେଲାଣି, ଲାଇନ୍ କଟି ଯାଇଛି। ଆଉ ଯେତେବେଳେ ସାଉଥକୁ ତାର ଲାଇନ୍ ସେବାକୁ ନେଇଥିଲା, ସେତେବେଳେ ଏତେ ସମୟ ଧରି ଲାଇନ୍ କଟୁନଥିଲା। କିନ୍ତୁ ଏବେ ଯେତେବେଳେ ଟାଟା ପାୱାର ତାର ନିଜ ପାଖକୁ ନେଇଛି ଲାଇନ୍ର ସେବା, ସେତେବେଳେ ବହୁ ଘଣ୍ଟା ଧରି ଲାଇନ୍ କଟୁଛି। ଏବେ ଆସନ୍ତୁ ଆମେ ପୁରା ଆମର ଜିଲ୍ଲାରେ ମଧ୍ୟ ନୁହେଁ, ପୁରା ସବୁଆଡ଼େ ଏମିତି ଲାଇନ୍ କଟୁଛି ଆଉ ସମସ୍ତେ ଅତିବ୍ୟସ୍ତ ହଉଛନ୍ତି।
ଦେଖନ୍ତୁ, ଖାଲି ଏହି ଗଞ୍ଜାମ ଜିଲ୍ଲା ନାହିଁ, ଏଇ ଓଡ଼ିଶାରେ ମଧ୍ୟ ବି କରେଣ୍ଟ କାଟୁଛି ବହୁ ସଂଖ୍ୟା। ଏଇ ଟାଟା ପାୱାର ଆମକୁ ବହୁତ ହଇରାଣ କରୁଛି।
ଓଡ଼ିଶାର ଥାର୍ଡ ଲାର୍ଜେଷ୍ଟ ସିଟି ବ୍ରହ୍ମପୁରକୁ ମାନ୍ୟତା ଦିଆଯାଉଛି, କିନ୍ତୁ ସେଇଠି ମଧ୍ୟ 12-13 ଘଣ୍ଟା ନେଇକି ଲାଇନ୍ କଟୁଛି। ଆଜ୍ଞା, ଟାଟା ପାୱାର କ'ଣ କରୁଛି? ଆମେ ପାଠ ପଢି ପାରୁନୁ, କିଛି କରିପାରୁନୁ। ମୋର 10th class board exam, କିନ୍ତୁ କିଛି ଲାଭ ନାହିଁ ଆଜ୍ଞା। ଆସନ୍ତୁ ଦେଖିବା ଆମ ଘରର ସ୍ଥିତି କ'ଣ ରହିଛି ଏଇ ଲାଇନ୍ କଟିବାରେ। ଇଏ ଆଜ୍ଞା ହେଉଛି ଆମ ଘର। ଦେଖନ୍ତୁ, କେତେ ସମୟ ହେଲା ଲାଇନ୍ କାଟି ଆସିଛି। ଏଇ ରହିଲା ମେନ୍ ସୁଇଚ୍ ମିଟର ଯେ 2 ଘଣ୍ଟା ହେଲାଣି ଲାଇନ୍ କାଟିଛି ଆଉ ଆମେ ବହୁତ ଗରମରେ ଅବସ୍ଥା କରୁଛୁ। ଆସନ୍ତୁ ଆମ ଘରର ସ୍ଥିତି ଦେଖିବା।
ଦେଖନ୍ତୁ, ପିଲାମାନେ ପାଠ ପଢି ପାରୁନାହାନ୍ତି। ତ ଆଜି ଆମେ ଦେଖିବା ଆମ ଘରେ କେମିତି ସ୍ଥିତି ବିତି ହେଇଛି।
ଆମେ ନିବେଦନ କରୁଛୁ ଯେ ଟାଟା ପାୱାରକୁ ଏତେ ଘଣ୍ଟା ଧରି ଲାଇନ୍ କାଟନ୍ତୁ ନା, ଆଉ ଯଦି କାଟିବାର ଅଛି ଆମକୁ ନୋଟିସ ଦେଇ କାଟନ୍ତୁ, ଆମେ ତାର ସବୁ ସୁବିଧା କରିପାରିବୁ। ଏଣୁ ଏହି ଭିଡିଓଟିକୁ ବହୁତ ଭାବରେ ଆଉ ବହୁତ ଲୋକଙ୍କୁ ଭାଇରାଲ କରାନ୍ତୁ, ସେୟାର କରାନ୍ତୁ। ଆଉ ଆପଣ ଯଦି ଆମ ସହିତ ଅଛନ୍ତି, ତାହେଲେ ମିଳିମିଶି ଏହି ସଚେତନତାରେ ଆଗେଇ ଯିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।